Dear friends and students, welcome to our educational channel Study Help to You. ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇପାରିବେ। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ All Things Bright and Beautiful ଏ ଯେଉଁ ଗୀତଟି ଅଛି, ତାହାକୁ ଭଲ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବୁଝେଇବି। ତ ବୁଝେଇ ପାରିଲେ ଆପଣ ଇଜିଲି ଏଇ ବିଷୟଟିକୁ ମନେ ରଖିପାରିବେ, ଯାହାଦ୍ୱାରା କି ଆପଣ ସର୍ଟ କୋଶ୍ଚିନ୍ ଆସୁ, ଲଙ୍ଗ କୋଶ୍ଚିନ୍ ଆସୁ, ଫଣ୍ଡା କ୍ଲିୟର ହୋଇପାରିବ। ସେଥିପାଇଁ ମୁଁ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବା ବୁଝିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ପ୍ରଥମେ ଆପଣ ଏଠାରେ ମନେ ରଖନ୍ତୁ, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଯିଏ ଲେଖିଛନ୍ତି ସିଏ ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡାର। ସି.ଏଫ୍ର ଫୁଲ୍ ଫର୍ମ ହେଉଛି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର। ତ ଦେଖନ୍ତୁ, ତାଙ୍କ ବିଷୟରେ ଆପଣ କିଛି ନା କିଛି ଆଗେ ତଥ୍ୟ ପାଇଯାଆନ୍ତୁ। ଠିକ୍ ଅଛି। ତ ସେ ଇନଫର୍ମେସନ୍ ପାଇବାକୁ ହେଲେ ଆପଣ ଏବାଉଟ୍ ପୋଏଟ୍ ବିଷୟରେ ଦେଖିବେ। ଏବାଉଟ୍ ପୋଏଟ୍, ତାଙ୍କ ବିଷୟରେ ଜାଣିବା। Cecil Frances Alexander was born in Dublin, Ireland, 1880, okay, 1818. 1888 ମସିହାର ଆୟାରଲ୍ୟାଣ୍ଡର ଡବଲିନରେ ସେ ଜନ୍ମଗ୍ରହଣ କରିଥିଲେ ସେସିଲ୍ ବା ସି.ଏଫ୍. ଆଲେକ୍ଜାଣ୍ଡାର। ତାପରେ ଦେଖିବା ସି.ଏଫ୍. ଆଲେକ୍ଜାଣ୍ଡାର ଆଉ କ'ଣ ଥିଲେ। ଦେଖନ୍ତୁ, she is a famous hymn writer ଆଉ ପୋଏଟ୍। ସେ ଜଣେ ଭଲ ପୋଏଟ୍ ଥିଲେ ଏବଂ ହାଇମ୍ ରାଇଟର ଥିଲେ। ତ ହାଇମ୍ ରାଇଟର ଗୋଟେ କହିବା ଆମେ ପ୍ରେଜ୍ କରିବା, ଗୋଟେ ପ୍ରେଜ୍ କରିବା କାହାକୁ ନା ଆମେ ଗଡ଼କୁ ଯେତେବେଳେ ପ୍ରେଜ୍ କରିବା, ତାକୁ ଆମେ କହନ୍ତି ହାଇମ୍ ରାଇଟର। ଅର୍ଥାତ୍ ଭଗବାନଙ୍କୁ ସ୍ତୁତି କରାଯାଏ, ଭଗବାନଙ୍କୁ ପ୍ରାର୍ଥନା କରାଯାଏ, ଯେଉଁ ପ୍ରକାର ଲେଖା ତାକୁ କହନ୍ତି ସେ ଜଣେ ଲେଖକ, ସେ ପ୍ରକାର ଲେଖକଙ୍କୁ ଆମେ କହିବା ହାଇମ୍ ରାଇଟର। ତେଣୁ ସେ ପ୍ରସିଦ୍ଧ ହାଇମ୍ ରାଇଟର ଜଣେ ଥିଲେ ଏବଂ ପୋଏଟ୍ ଥିଲେ, ଏହା ମନେ ରଖନ୍ତୁ। ଏବଂ ନେକ୍ସଟ ପଏଣ୍ଟ ଦେଖନ୍ତୁ, Her famous works are, ସେ କ'ଣ କ'ଣ ପ୍ରସିଦ୍ଧ କାର୍ଯ୍ୟ କରିଥିଲେ? Hymn for Children, Christmas Carol, Once in Royal David City ଆଉ ଭର୍ସେସ୍ ଫର୍ ହୋଲି ସେସନ୍, ଏସବୁ ସେ ଲେଖିଥିଲେ। ତେଣୁ ହାଇମ୍ ଫର୍ ଚିଲଡ୍ରେନ୍ ଲେଖିଥିଲେ, ଖ୍ରୀଷ୍ଟମାସ କ୍ୟାରୋଲ୍ ଲେଖିଥିଲେ, Once in Royal David City ଲେଖିଥିଲେ, ଆଉ ଗୋଟେ ଲେଖିଥିଲେ Verses, okay, Verses for Holy Session. ତ ଆଉ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ All Things Bright and Beautiful କେଉଁଥିରୁ ଆସିଛି? ହାଇମ୍ ଫର୍ ଚିଲଡ୍ରେନ୍ ଯେଉଁ ରହିଥିଲା ପୁସ୍ତକ ତାଙ୍କର ରଚନା, ତାଥିରୁ ଆସିଛି this poem, ମାନେ ଏହି କବିତାଟି ଆସିଛି। ଏହି କବିତାଟି କେଉଁଥିରୁ ଆସିଲା ମନେ ରଖନ୍ତୁ, ହାଇମ୍ ଫର୍ ଚିଲଡ୍ରେନ୍ ଏଥିରୁ। ଆଉ ତାଙ୍କର କ'ଣ କ'ଣ ଲେଖା ଦେଖୁଥିବେ, Hymn for Children, Christmas Carol, Once in Royal David City ଆଉ Verses for Holy Session, ଏସବୁ ସେ ନିଜେ ଲେଖିଛନ୍ତି। ଏବଂ କେଉଁଠି ଜନ୍ମଗ୍ରହଣ କରିଥିଲେ? ଆୟାରଲ୍ୟାଣ୍ଡ ଡବଲିନରେ ଏବଂ 1818 ମସିହାରେ। ସି.ଏଫ୍. ଆଲେକ୍ଜାଣ୍ଡାର, ତାଙ୍କର ଫୁଲ୍ ଫର୍ମ, ତାଙ୍କର ଫୁଲ୍ ନାଁ ହେଉଛି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର। ଦେନ୍ ଦେଖନ୍ତୁ, ବିଷୟଟିକୁ ଭଲ ଭାବରେ ବୁଝିବେ ଫାଷ୍ଟ ଲାଷ୍ଟ ଯାଏଁ, ରାପିଡ଼ଲି ଟିକେ ବୁଝେଇବେ। ଆପଣ ପୂର୍ବରୁ ତ କ୍ଲାସ୍ ମାନଙ୍କରେ, ନିଜ ସ୍କୁଲ ମାନଙ୍କରେ ଭଲରେ ବୁଝିଥିବେ, ତଥାପି ଆପଣମାନଙ୍କର ଫଣ୍ଡା କ୍ଲିୟର ହେଇଯିବା ପାଇଁ ମୁଁ ଏଇ କ୍ଲାସ୍ଟି ନେଇକରି ଆସିଛି। ଦେଖନ୍ତୁ, All things bright and beautiful, ସବୁ ଜିନିଷ, ଅଲ୍ ଥିଙ୍ଗସ୍ ମାନେ ସବୁ ଜିନିଷ ଗୁଡ଼ିକ, ବ୍ରାଇଟ୍ ଉଜ୍ଜଳ, ଓକେ, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ମାନେ ସୁନ୍ଦର, ସବୁ ଜିନିଷ ଗୁଡ଼ିକ ସୁନ୍ଦର ଏବଂ ଉଜ୍ଜଳ। All creatures great and small, ସବୁ ଜିନିଷ ଗୁଡ଼ିକ, କ୍ରିଏଚର୍ସର ଅର୍ଥ ହେଉଛି ଜୀବନ୍ତ ପ୍ରାଣୀ, ଯାହାଙ୍କ ଦେହରେ ପ୍ରାଣ ଥାଏ, ଜୀବନ୍ତ ପ୍ରାଣୀ। All creatures great and small, ସମସ୍ତେ ମହାନ ଏବଂ କ୍ଷୁଦ୍ର, କିନ୍ତୁ କ୍ଷୁଦ୍ରତା ଭିତରେ ମହାନତା କିଛି ରହିଥାଏ ସବୁ ବସ୍ତୁ ଭିତରେ ବା ସବୁ ପ୍ରାଣୀଙ୍କ ଭିତରେ। ତେଣୁ ସବୁ ପ୍ରାଣୀ ହେଉଛନ୍ତି, ଅଲ୍ କ୍ରିଏଚର୍ସ ହେଉଛନ୍ତି ଗ୍ରେଟ୍ ଆଉ ସ୍ମଲ୍, ଏଇଟା ମନେ ରଖନ୍ତୁ। All things wise and wonderful, ସବୁ ଜିନିଷ ଗୁଡ଼ିକ ୱାଇଜ୍ ମାନେ ଜ୍ଞାନୀ ବା ବିଭିନ୍ନ ପ୍ରକାର ଜ୍ଞାନର କଥା ତାଙ୍କ ଭିତରେ ଥାଏ ଏବଂ ୱାଣ୍ଡରଫୁଲ୍ ବିସ୍ମୟକର। ଏବଂ ଏସବୁ କାର୍ଯ୍ୟ କିଏ ତିଆରି କରନ୍ତି ନା Lord God. Lord God has made them, the Lord God made them all. ଏସବୁକୁ କିଏ ତିଆରି କରୁଛନ୍ତି? ଲର୍ଡ଼ ଗଡ଼୍ ମାନେ ଆମର ଭଗବାନ ଏହାକୁ ତିଆରି କରୁଛନ୍ତି। ତେଣୁ ଆପଣ ଏଇ କଥାରୁ ମନେ ରଖନ୍ତୁ, ଅଲ୍ ଥିଙ୍ଗସ୍ ଗୁଡ଼ିକ ବ୍ରାଇଟ୍, ବ୍ୟୁଟିଫୁଲ୍, ଅଲ୍ କ୍ରିଏଚର୍ସ ଗୁଡ଼ିକ ହେଉଛନ୍ତି ଗ୍ରେଟ୍ ଆଉ ସ୍ମଲ୍, ଅଲ୍ ଥିଙ୍ଗସ୍ ଆଉ କ'ଣ ହେଉଛନ୍ତି? ୱାଇଜ୍ ଆଉ ୱାଣ୍ଡରଫୁଲ୍, ଆଉ ରହିଲେ ଲର୍ଡ଼ ଗଡ଼୍ ଏସବୁ ତିଆରି କରିଛନ୍ତି। ଦେନ୍ ଦେଖନ୍ତୁ, ନେକ୍ସଟ ଷ୍ଟାଞ୍ଜାରେ ଆପଣ କ'ଣ ଜାଣିପାରିବେ? ଏ ପାରାଗ୍ରାଫରୁ ବୁଝିପାରିବେ, Each little flower that opens, ସବୁ ଛୋଟ ବା କ୍ଷୁଦ୍ର ଫୁଲ ଗୁଡ଼ିକ କ'ଣ ହୁଅନ୍ତି ନା ଓପନ୍ସ, ଓପନ୍ସର ଅର୍ଥ ପ୍ରସ୍ଫୁଟିତ ହୁଅନ୍ତି, ଯେଉଁଟା କହନ୍ତି ବ୍ଲୁମ୍ସ। ଦେନ୍ ତାପରେ କହିଲେ Each little bird that sings, ପ୍ରତ୍ୟେକ ଯେଉଁ ଚଢ଼େଇ ଗୁଡ଼ିକ, ଲିଟିଲ୍ ବାର୍ଡ଼ସ୍ ଗୁଡ଼ିକ କ'ଣ କରନ୍ତି ନା ସିଙ୍ଗ ବା ଗୀତ ବୋଲନ୍ତି। He made their glowing colours, ତେଣୁ ଗ୍ଲୋଇଂ କଲର୍ ଉଜ୍ଜଳ ରଙ୍ଗ, ଗ୍ଲୋଇଂ କଲର୍ କାହାକୁ ବା ଆଣିଛନ୍ତି? ଲିଟିଲ୍ ଫ୍ଲାୱାର ପାଇଁ। ଦେନ୍ ତାପରେ ଭଗବାନ କ'ଣ କରିଛନ୍ତି? He made their tiny wings, ଛୋଟ ଛୋଟ ଡେଣା, ଟିନି ମାନେ very small, very small wings ମାନେ ଡେଣା, ଛୋଟ ଛୋଟ ଡେଣା ବା ଅତି କ୍ଷୁଦ୍ର ଡେଣା କାହା ପାଇଁ ଆଣିଛନ୍ତି ନା ବାର୍ଡ଼ ପାଇଁ। ତେଣୁ ବାର୍ଡ଼ ପାଇଁ ଆଣିଛନ୍ତି, ଟିନି ୱିଙ୍ଗ ତିଆରି କରିଛନ୍ତି, ମେଡ଼୍ କରିଛନ୍ତି, ଟିନି ୱିଙ୍ଗ ହେଇଗଲା ବାର୍ଡ଼ ପାଇଁ। ଦେନ୍ ତାପରେ ଦେଖନ୍ତୁ, ଗ୍ଲୋଇଂ କଲର୍ସ ଦେଇଛନ୍ତି କାହା ଦେହରେ ନା ଫ୍ଲାୱାର୍ସ, ବୁଝିହେଲା?
ତ ଆପଣମାନେ ବୁଝିପାରୁଥିବେ ଷ୍ଟାଞ୍ଜା। ତାପରେ ଦେଖନ୍ତୁ ନେକ୍ସଟରେ କ'ଣ ରହିଲା, ଏତିକି ବୁଝିବା। ଦ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍, ପର୍ପଲ୍ର ହେଉଛି ବ୍ଲୁ କଲର୍ ଆଉ ରେଡ଼୍ କଲର୍, ବ୍ଲୁଇସ୍ ରେଡ଼୍ ଯେଉଁଟାକୁ ଆମେ କହିପାରୁଛେ, ବ୍ଲୁଇସ୍ ରେଡ଼୍, ବ୍ଲୁ ଆଉ ରେଡ଼୍ କଲର୍ ମିଶିଲେ ପର୍ପଲ୍ ହୋଇଥାଏ। The purple headed mountain, mountain ମାନେ ପର୍ବତ, ପର୍ବତର ଶିଖର ଭାଗ ବା ଟପ୍ଟା କ'ଣ ଥାଏ ନା ପର୍ପଲ୍ କଲର୍ ଥାଏ। ତେଣୁ ଦ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍, ପର୍ବତର ଶିଖର ବା ପୃଷ୍ଠ, ପର୍ବତର ଉପର ଭାଗ ବା ଶୀର୍ଷ ଭାଗଟା ପର୍ପଲ୍ କଲର୍ ହେଇଛି, ରେଡ଼୍ ଆଉ ବ୍ଲୁ କଲର୍ ମିକ୍ସିଂ ହୋଇଛି। ତା ପାଖରେ କ'ଣ ହେଇଛି ନା ମାଉଣ୍ଟେନ୍ ପାଖରେ କ'ଣ ରହିଛି? ଦ ରିଭର ରନିଂ ବାଇ, ନଦୀ ତା ପାଖରେ ନିୟରରେ ରନିଂ ବାଇ ପ୍ରବାହିତ ହୋଇଯାଉଛି ନଦୀ। ତାପରେ the sunset and the morning, ସକାଳ ସମୟ ଏବଂ ସନ୍ଧ୍ୟା, ପୂର୍ବରୁ ଫାଷ୍ଟ ଦେଇଛି ସନ୍ଧ୍ୟା ଏବଂ ସକାଳ ସମୟରେ କ'ଣ ହୋଇଥାଏ? That brightens up the sky, ଆକାଶକୁ ଉଜ୍ଜ୍ୱଳିତ କରିଥାଏ, ଆକାଶ ଉଜ୍ଜ୍ୱଳ ହୋଇଯାଇଥାଏ। ଏଣୁ ଆପଣ ଏଇ ଓଡ଼ିଆରେ ଏଥିରେ ଓଡ଼ିଆ ମନେ ରଖନ୍ତୁ। ଦ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍, ପାହାଡ଼ର ଉପର ଭାଗ ପର୍ପଲ୍ କଲର୍ ହେଇଛି, ରେଡ଼୍ ବ୍ଲୁ ଆଉ ରେଡ଼୍ କଲର୍ ମିଶିକରି, ଏବଂ ତା ପାଖରେ ଯେଉଁ ନଦୀ ପ୍ରବାହିତ ହୋଇଛି, ଦ ରିଭର ରନିଂ ବାଇ। ତାପରେ କ'ଣ? ସକାଳ ଏବଂ ସନ୍ଧ୍ୟା ସମୟରେ ଆକାଶକୁ ଉଜ୍ଜ୍ୱଳିତ କରିଥାଏ। Okay, that brightens up the sky, the sunset and the morning that brightens up the sky. Then ଦେଖନ୍ତୁ ନେକ୍ସଟ, ଆପଣ ଏତିକ ଆର ଅର୍ଥ ଓଡ଼ିଆରେ ମନେ ରଖିବା ପାଇଁ ଚେଷ୍ଟା କରିବେ, ତ ଭଲରେ ବୁଝିବା ପାଇଁ ଚେଷ୍ଟା କରିବି। ଓକେ, ଦେଖନ୍ତୁ the cold wind in the winter. Winter ହେଉଛି ଏକ ପ୍ରକାର season, one type of season, that is winter season. ସେ ଯେତେବେଳେ ପବନ ପ୍ରବାହିତ ହୋଇଥାଏ କେମିତିଆ ନା କୋଲ୍ଡ ୱିଣ୍ଡ, ତେଣୁ କୋଲ୍ଡ ୱିଣ୍ଡ ପ୍ରବାହିତ ହୋଇଥାଏ ୱିଣ୍ଟର ସେସନ୍ରେ ବା ୱିଣ୍ଟର ସିଜନ୍ରେ। ଦ ପ୍ଲିଜାଣ୍ଟ ସମର ସନ୍, ଯଦି ସମର ସନ୍ କଥା କହିବା, ଖରାଦିନ କଥା କହିବା, ଖରାଦିନ ସୂର୍ଯ୍ୟ କଥା କହିବା ବା ସମର ସନ୍ କଥା କହିବା, ତାହେଲେ ତାକୁ ପ୍ଲିଜାଣ୍ଟ ଦେଇଥାଏ। ଯିଏ ବି ସମର ସନ୍କୁ ଉପଭୋଗ କରିଥାଏ ତାକୁ କେମିତି ଲାଗେ ନା ପ୍ଲିଜାଣ୍ଟ ଲାଗେ, ପ୍ଲେଜର୍ ଲାଗେ, ଖୁସି ଲାଗେ। ତାପରେ ଆଉ ଭଗବାନ ଆମ ପାଇଁ କ'ଣ ରଖିଛନ୍ତି ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶରେ? ତ ହି ତିଆରି କରିଛନ୍ତି garden. In the garden, garden ଭିତରେ କ'ଣ ରଖିଛନ୍ତି ନା ରାଇପ୍ ଫ୍ରୁଟ୍, ମାନେ ପାଚିଲା ଫଳ, ପାଚିଲା ଫଳ ଗୁଡ଼ିକୁ ଗାର୍ଡ଼େନରେ ସାଇଜ୍ କରି ରଖିଛନ୍ତି। The ripe fruit in the garden he made, ମାନେ ସେ ତିଆରି କରିଛନ୍ତି, ମେକ୍ର ପାଷ୍ଟ ଟେନ୍ସ ହୋଇଯାଇଛି made. He made everyone, he made them everyone, ସମସ୍ତଙ୍କ ପାଇଁ ସେ ତିଆରି କରିକି ରଖିଛନ୍ତି କ'ଣ ନା ଗାର୍ଡ଼େନରେ ରାଇପ୍ ଫ୍ରୁଟ୍। ଏଠୁ ଆପଣ ମନେ ରଖନ୍ତୁ, the cold wind in the winter, winter ସିଜନ୍ରେ cold wind ପ୍ରବାହିତ ହୋଇଥାଏ। The pleasant summer sun, summer sun ତାଙ୍କୁ ପ୍ଲିଜାଣ୍ଟ ଦେଇଥାଏ। The ripe fruit in the garden, ପାଚିଲା ଫଳ ଗୁଡ଼ିକ ଗାର୍ଡ଼େନରେ ରଖିଥାନ୍ତି, ବଗିଚାରେ ରଖିଥାନ୍ତି। He made them everyone, ସମସ୍ତଙ୍କ ପାଇଁ ଏହା ସାଇଜ୍ କରି ରଖାଯାଇଥାଏ। ଦେନ୍ ଦେଖନ୍ତୁ ନେକ୍ସଟ, ଏତିକି ମନେ ରଖିବା। The tall trees, tall trees ଅତ୍ୟନ୍ତ ଡେଙ୍ଗା ଗଛ। The tall trees in the green wood, green wood, ଉଡ଼୍ର ଅର୍ଥ କାଠ, କିନ୍ତୁ ଏଠି ଉଡ଼୍ ମାନେ ଜଙ୍ଗଲ ବା ଫରେଷ୍ଟ। ତେଣୁ ଟଲ୍ ଟ୍ରିଜ୍ରେ କ'ଣ ରଖିଛନ୍ତି? ଗ୍ରୀନ୍ ଉଡ଼୍ ରଖି, ସରି, ଗ୍ରୀନ୍ ଉଡ଼୍ରେ କ'ଣ ରଖିଛନ୍ତି ନା ଟଲ୍ ଟ୍ରିଜ୍ ରହିଛନ୍ତି, ଆମମାନଙ୍କ ପାଇଁ ତିଆରି କରି ରଖିଛନ୍ତି ଟଲ୍ ଟ୍ରି, ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଗଛ। ତାପରେ the meadows where we play, ଆମେ ଯେଉଁଠାରେ ଖେଳିବାକୁ ଯାଇଥାଉ ତାକୁ ମିଡୋଜ୍ କହିଥାଉ। ତ ମିଡୋଜ୍ ହେଉଛି, ମିଡୋଜ୍ର one type of, it is a single word, ଆପଣ ତାର ମିନିଂ ମନେ ରଖିପାରିବେ, a open grassland, a open grassland, a big grassland ମଧ୍ୟ କହିପାରିବା, ବଡ଼ ଘାସ ପଡ଼ିଆ, ବିସ୍ତୀର୍ଣ୍ଣ ଘାସ ପଡ଼ିଆ ମିଡୋ ତାକୁ କହିବା। ତେଣୁ ମିଡୋରେ ଆମେ କ'ଣ କରିଥାଉ? ହୋୟାର we play, ଆମେ ଖେଳିବାକୁ ଯାଇଥାଉ। ତାପରେ ଦେଖନ୍ତୁ the rushes by the water, water by the water ମାନେ ୱାଟର ପାଖରେ ବା ଜଳ ପାଖରେ, ଜଳ ପାର୍ଶ୍ୱରେ କ'ଣ ରହିଥାଏ? ରସ୍ରୁ ରସେସ୍, ରସ୍ର ଅର୍ଥ ଏଠି ନଳ ଘାସ, ୱାନ୍ ଟାଇପ୍ ଅଫ୍ ଗ୍ରାସ୍ ଆମେ କହିପାରିବା, ନଳ ତୃଣ ମଧ୍ୟ କହିପାରିବା। ନଳ ଘାସ ଗୁଡ଼ିକ ବାଇ ଦ ୱାଟର, ପାଣି ପାଖରେ ଗ୍ରୋ ହୋଇଥାଏ, ବଢ଼ିଥାଏ। ତାପରେ we ଗ୍ୟାଦର ଏଭ୍ରିଡେ, ଆମେ ସବୁଦିନ ପାଇଁ କ'ଣ କରିବା ପାଇଁ ଯାଇଥାଉ? ସେଗୁଡ଼ିକ ଗ୍ୟାଦର କରିବା ପାଇଁ, କଲେକ୍ସନ୍ କରିବା ପାଇଁ ଆମେ ପ୍ରତ୍ୟେକ ଦିନ ଯାଇଥାଉ। କ'ଣକୁ କଲେକ୍ସନ୍ କରିବେ? ରସେସ୍ ଗୁଡ଼ିକ, ଅର୍ଥାତ୍ ନଳ ଘାସ ଗୁଡ଼ିକ। ନଳ ଘାସ ଗୁଡ଼ିକରେ ସେ କ'ଣ ବାହାର କରିବେ, ତିଆରି କରିବେ? He can make or they can make basket, ସେମାନେ ବାସ୍କେଟ୍ ତିଆରି କରିପାରିବେ, ବାକ୍ସ ତିଆରି କରିପାରିବେ, ମ୍ୟାଟ୍ ତିଆରି କରିପାରିବେ, ମାନେ ମସିଣା ତିଆରି କରିପାରିବେ। ସେଥିପାଇଁ ସେମାନେ ଯାଆନ୍ତି ଗ୍ୟାଦର କରିବା ପାଇଁ ଏଭ୍ରିଡେ, ସବୁଦିନ କଲେକ୍ସନ୍ କରିବା ପାଇଁ, ସଂଗ୍ରହ କରିବା ପାଇଁ। ଦେନ୍ ଦେଖନ୍ତୁ ତାପରେ ଲାଷ୍ଟରେ କ'ଣ ରହିଲା? He gave us eyes, ଆମକୁ ଭଗବାନ ଆଖି ଦେଇଛନ୍ତି, ଟୁ ସି ଦେମ୍, ଏସବୁ ଜିନିଷକୁ ଉପଭୋଗ କରିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। ଆମେ ଫରେଷ୍ଟ ଦେଖିପାରିବା, ପ୍ଲେଗ୍ରାଉଣ୍ଡ ଦେଖିପାରିବା, ମିଡୋଜ୍ ଦେଖିପାରିବା, ତାପରେ ସନସେଟ୍ ଏବଂ ସନରାଇଜ୍ ଦେଖିପାରିବା। ସେଥିପାଇଁ ଆମକୁ ଟୁ ଆଇଜ୍ ଦେଇଛନ୍ତି, ଦୁଇଟା ଆଖି ଦେଇଛନ୍ତି, ସି ଦେମ୍, ସବୁ ଜିନିଷ ଦେଖିବା ପାଇଁ। ଆଣ୍ଡ ଲିପ୍ସ, ଏବଂ ଓଠ ଦେଇଛନ୍ତି ଆମକୁ କ'ଣ କରିବା ପାଇଁ? ଓଠ ଦେଇଛନ୍ତି। We might tail, ଆମେ କହିପାରିବା, ସମ୍ଭବତଃ ଆମେ କହିପାରିବା, ସେଥିପାଇଁ ଆମକୁ ଓଠ ଦେଇଛନ୍ତି। କ'ଣ କହିବା? How great is God Almighty.
ସର୍ବଶକ୍ତିମାନ କ'ଣ? Very having a lot of power, ତାଙ୍କୁ ଆମେ କହିବା ଅଲମାଇଟି। ବହୁତ ପ୍ରକାର ଶକ୍ତି ଯାହା ପାଖରେ ଥାଏ, ସେ ପ୍ରକାର ସର୍ବଶକ୍ତିମାନ ଠାକୁର। କେତେ ମହାନ ସର୍ବଶକ୍ତିମାନ ଠାକୁର, ଯିଏକି ସବୁ ପ୍ରକାର ଜିନିଷକୁ ତିଆରି କରିପାରିଛନ୍ତି। He has made all things well. ସବୁ ଜିନିଷ ଗୁଡ଼ିକୁ ଭଲ ସଠିକ୍ ଢଙ୍ଗରେ ସେ ତିଆରି କରିପାରିଛନ୍ତି। ଏଥିରୁ ଆପଣମାନେ ଏସବୁ ଷ୍ଟାଞ୍ଜାରୁ ଏଇ ଷ୍ଟାଞ୍ଜାଟିରୁ ଜାଣିପାରିଥିବେ। ତେଣୁ ଆମକୁ ଆଖି ଦେଇଛନ୍ତି, He gave us eyes to see them, ସବୁ ଜିନିଷ ଦେଖିବା ପାଇଁ। ଆଣ୍ଡ ଲିପ୍ସ, ଏବଂ ଓଠ ଦେଇଛନ୍ତି, we might tell, ସେଇଥିରେ ଆମେ ସେଇ ଲିପ୍ସ ମାଧ୍ୟମରେ କିଛି କଥା କହିପାରିବା, ଯାହାଫଳରେ କି କ'ଣ କଥା କହିବା? ଆମେ ପ୍ରେଜ୍ ଟିକେ କରିବା, ସ୍ତୁତି ଟିକେ କରିବା। How great is God Almighty. ଏଥିରୁ ଆମେ ଜାଣିପାରୁଛେ ସର୍ବଶକ୍ତିମାନ ଠାକୁର କେତେ ମହାନ ଅଟନ୍ତି। Who has made all things, ସବୁ ଜିନିଷ ଗୁଡ଼ିକୁ ଭଗବାନ ତିଆରି କରିଛନ୍ତି। କେମିତି ନା ୱେଲ୍, ବହୁତ ବଢ଼ିଆ ୱେରେ, ବହୁତ ବଢ଼ିଆ ୱେଲ୍ରେ, ମାନେ ବହୁତ ଭଲ ଭାବରେ ସେ ତିଆରି କରିଛନ୍ତି। ଭଗବାନ ଆମମାନଙ୍କର କେଉଁ ସବୁ କାର୍ଯ୍ୟ ଆମମାନଙ୍କ ପାଇଁ କରିଛନ୍ତି, ଆମେ ଜାଣିପାରିଲେ ଏହି ଭିଡ଼ିଓ ମାଧ୍ୟମରେ। ତ all things bright and beautiful ଆପଣ ଭଲ ଭାବରେ ବୁଝିପାରିଥିବେ, ମୋତେ ଆଶା ଲାଗୁଛି। ତ କିଛି ବି ଯଦି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ ଦେଇପାରିବେ। ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ ଏବଂ ଏହି ଭିଡ଼ିଓ ମାନେ ଏହି ଟପିକ୍କୁ ଭଲ ଭାବରେ ସେମାନେ ବୁଝିପାରିବେ ଏବଂ ଆପଣଙ୍କର ପରବର୍ତ୍ତୀ ଏକ୍ଜାମ୍ ଯେଉଁ ରହିଛି, ସେଥିରେ ମଧ୍ୟ ଭଲ ସ୍କୋର୍ କରିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି। ନମସ୍କାର।